ଡ୍ରଗ୍ସ ପାର୍ଟି ମାମଲାରେ ଆର୍ୟନ ଖାନଙ୍କ ପରେ ଜେଲ୍ରୁ ମୁକୁଳିଲେ ଅରବାଜ ମର୍ଚାଣ୍ଟ, ମୁନମୁନ ଧମେଚା। ଆଜି ଆର୍ଥର ରୋଡ୍ ଜେଲ୍ରୁ ଉଭୟ ମୁକୁଳିଛନ୍ତି। ପ୍ରାୟ ଏକ ମାସ ପରେ ଡ୍ରଗ୍ସ ପାର୍ଟି ମାମଲାରେ ଜେଲ୍ରୁ ବାହାରିଛନ୍ତି ମଡଲର ମୁନମୁନ ଧମେଚା ଓ ଅରବାଜ ମର୍ଚାଣ୍ଟ। ଅରବାଜକୁ ନେବା ପାଇଁ ଆସିଥିଲେ ତାଙ୍କ ବାପା ଅସଲାମ ମର୍ଚାଣ୍ଟ। ପୁଅ ଜାମିନରେ ଆସିବା ପରେ ପରିବାର ଏବେ ଖୁସିରେ ଥିବା କହିଛନ୍ତି ଅସଲାମ। ଆର୍ୟନ, ଅରବାଜ ଓ ମୁନମୁନଙ୍କୁ ବମ୍ବେ ହାଇକୋର୍ଟ ବେଲ୍ ପ୍ରଦାନ କରିଛନ୍ତି। ଅନେକ ସର୍ତ୍ତ ସହ ଜେଲ୍ରୁ ଖଲାସ ହୋଇଛନ୍ତି ଏହି ତିନି ଜଣ। ଗତ 2 ତାରିଖରେ କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ଚାଲିଥିବା ସମୟରେ ଗିରଫ ହୋଇଥିଲେ ଆର୍ୟନ, ଅରବାଜ ଓ ମୁନମୁନ।
The reaction is immensely happy. बहुत खुशी हुई, बेहद खुशी हुई। सबसे ज़्यादा इसकी माँ को खुशी हुई। सब चाहते हैं बच्चा बेकसूर है, बेगुनाह है, फॉल्सली इम्प्लीकेटेड। सबको अफसोस होता था, सब दुआएं करते थे, सबकी दुआएं काम आ गई। I been very thankful to all.